ଆର୍ଆଇଙ୍କୁ ତହସିଲଦାରଙ୍କ ଦୁର୍ବ୍ୟବହାର, ଏମିତି ଗାଳିଗୁଲଜ କଲେଯେ ବେହୋସ ହୋଇଗଲେ ମହିଳା। କେନ୍ଦୁଝର ଘସିପୁରା ଅଂଚଳର ଏହି ଘଟଣା। ତହସିଲଦାରଙ୍କ ଦୁର୍ବ୍ୟବହାରରେ ସବୁ ସୀମା ଟପି ଯାଇଛି। ଜଣେ ମହିଳା ରାଜସ୍ୱ ନିରୀକ୍ଷକଙ୍କୁ ବିଳମ୍ବିତ ସନ୍ଧ୍ୟାରେ ରେକର୍ଡ ପତ୍ର ଧରି ତହସିଲ କାର୍ଯ୍ୟାଳୟକୁ ଆସିବାକୁ କହିବାରୁ ରାଜସ୍ୱ ନିରୀକ୍ଷକ ଜଣକ ସାମାନ୍ୟ ଅମଙ୍ଗ ହୋଇଥିଲେ। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ତହସିଲଦାର ଚଢ଼ା ସ୍ୱରରେ ମହିଳା ରାଜସ୍ୱ ନିରୀକ୍ଷକଙ୍କୁ ଫୋନ୍ ଯୋଗେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଚାକିରି ନେଇଯିବାର ଧମକ ଦେଇଥିବା ଅଭିଯୋଗ ହୋଇଛି। ଫଳରେ ରୋଷେଇ କରୁଥିବା ଅବସ୍ଥାରେ ଫୋନ୍ ଯୋଗେ ତହସିଲଦାରଙ୍କଠାରୁ ଏଭଳି ବ୍ୟବହାର ପାଇ ମହିଳା ରାଜସ୍ୱ ନିରୀକ୍ଷକ ଜଣକ ଚେତାଶୂନ୍ୟ ହୋଇଯାଇଛନ୍ତି। ତେବେ ପରିବାର ଲୋକେ ତାଙ୍କୁ ଆଣି ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମହିଳା ଆର୍ଆଇଙ୍କ ସହ ଦୀର୍ଘ 4 ମାସ ହେବ ତହସିଲଦାର ଜଣକ ଏଭଳି ବ୍ୟବହାର କରୁଥିବା ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ସ୍ୱାମୀ। ତହସିଲଦାରଙ୍କ ଏଭଳି ବ୍ୟବହାର, ଏମିତି ଗାଳିଗୁଲଜ ମହିଳାଙ୍କୁ କଲେଯେ ମହିଳା ଜଣକ ହଠାତ୍ ବେହୋସ ହୋଇପଡ଼ିଲେ। ଏପରି ଦୁର୍ବ୍ୟବହାରର ଶିକାର ହୋଇଛନ୍ତି ଆର୍ଆଇ ଜଣକ। ତେବେ ମହିଳା ଆର୍ଆଇଙ୍କୁ ତହସିଲଦାରଙ୍କ ଏଭଳି ଦୁର୍ବ୍ୟବହାର ନେଇ ବର୍ତ୍ତମାନ ସର୍ବସାଧାରଣରେ ଏକ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ରୋଷେଇ କରିବା ସମୟରେ ଚେତାଶୂନ୍ୟ ହୋଇପଡ଼ିଥିଲେ ଆର୍ଆଇ ଜଣକ। ତେବେ ଆର୍ଆଇଙ୍କୁ ତହସିଲଦାର ଜଣକ ଦୀର୍ଘ 4 ମାସ ହେଲା ଲଗାତାର ଏଭଳି ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ସାମ୍ନାକୁ ଆସୁଛି।
ସେ ଆମର ତହସିଲଦାର ଘସିପୁରା ମହୋଦୟ ପାଖାପାଖି 4-5 ମାସ ହେବ ବହୁତ ଖରାପ ବ୍ୟବହାର ତାଙ୍କୁ କରିଆସୁଛନ୍ତି, ଯାହାକି ସେ ମୋତେ ବାରମ୍ବାର ଜଣେଇଛନ୍ତି। ବିଶେଷତଃ ଅଫିସିଆଲ ଆୱାର ପରେ ହିଁ ସେ ଇଭିନିଂ ଆୱାର ପରେ କିମ୍ବା ଲେଟ୍ ନାଇଟ୍ରେ ଫୋନ୍ କରିବେ ଯେ ଏ ଫାଇଲଟା ଆଣ, ସେ ଫାଇଲ୍ ଆଣ, ଆଉ ଯଦି ନ ଆଣିବ ଚାକିରି ଖାଇଦେବି, ଏମିତି ଅଜାବ ମାନେ ଅଶ୍ଳୀଳ ଭାଷା ବ୍ୟବହାର କରନ୍ତି। ସେ ମୋତେ ବାରମ୍ବାର କୁହନ୍ତି। କ'ଣ ହେଲା, ହଠାତ୍ 7ଟାର 7ଟା 10-15 ପାଖାପାଖି ମିସେସ୍ ରୋଷେଇ କରୁଥିଲେ, ଫୋନ୍ ଆସିଲା। ତ ମିସେସ୍ ଫୋନ୍ ଯେତେବେଳେ ରିସିଭ୍ କଲେ, ସେପଟୁ ବସନ୍ତ ବାବୁ ବୋଲି ଜଣେ ଯେଉଁ ଜୁନିୟର ଆକାଉଣ୍ଟାଣ୍ଟ, ସେ କହିଲେ ତହସିଲଦାର ସାର୍ କଥା ହେବେ କହିକି ସେ ଫୋନ୍ ଦେଲେ। କୌଣସି କାରଣ ନଥାଇ ତହସିଲଦାର ସାର୍ ତାଙ୍କୁ ମନ ଇଚ୍ଛା ଗାଳି କଲେ, ଏମିତି ଭାଷା ଗାଳି କଲେ ଯେ ସେ ଚେତାଶୂନ୍ୟ ହୋଇଗଲେ। ମୁଁ ସେପଟେ ଥିଲି, ଦୌଡ଼ିକି ଆସିଲି, ଦେଖିଲି ଚେତା ବୁଡ଼ି, ତାଙ୍କୁ ପାଣି ଫାଣି ଛାଟି ତାଙ୍କୁ ସାଙ୍ଗେ ସାଙ୍ଗେ ଆଣି ଘସିପୁରା ମେଡ଼ିକାଲରେ ଆଡ଼ମିସନ୍ କଲି।
ରାତି 10ଟାରେ ଘରୁ ପଳେଇ ଆଇଲା। କହିଲା ମୋ ମନ ଭଲ ଲାଗୁନି, ମୋତେ 2 ମାସ ହେଲା ମୋତେ ଏତେ ପ୍ରେସର ପକାଉଛି, ଖାଲି ଗାଳି ଦେଉଛି। ତ ମାନେ ତହସିଲଦାର ଗାଳି ଦେଉଛି ଟିକେ ରାତି 7ଟା 8ଟାରେ କହୁଛି ରିପୋର୍ଟ ଧରିକି ଆ। ମାନେ ଛୁଆ ତିନିଟା, ମୋ ଛୋଟ ଛୁଆଟା 2 ବର୍ଷ ଛୁଆଟା, କେତେ କାହା କତିରେ ଛାଡ଼ିକି ମୁଁ ରାତି 8ଟା 7ଟା 8ଟାରେ ସବୁବେଳେ ରିପୋର୍ଟ ନେମି। ଆଜି ସେ ବା ମୋତେ ଆମ ଫୋନ୍ କଲେ ଯେ ତା ଦେହ ଅସୁସ୍ଥ ହେଇଯାଇଛି, କ'ଣ ତହସିଲଦାର ଯେମିତି ଗାଳି ଦେଲା, ସେ ତା ସେଇଠୁ ତା ଦେହଟା କ'ଣ ହେଇଯାଇଛି, ମେଡ଼ିକାଲ ନେଇ ଆସିଛନ୍ତି।
ଆମର ତହସିଲଦାର ନୀଳକଣ୍ଠ ବେହେରା ଯେ ଯେଉଁଟା ପିଅନ କାମଠୁ ଆହୁରି ଅଯୋଗ୍ୟ କାମ କରିବାକୁ ମୋତେ ବାଧ୍ୟ କରିଥିଲେ। ମୁଁ ସେ କାମର ତାଙ୍କୁ ବିରୋଧ କରିବାରୁ, ସ୍ୱର ଉତ୍ତୋଳନ କରିବାରୁ ମୋତେ ବିଭିନ୍ନ ପ୍ରକାର ମୋ ଶଳା ଜାତି ଗୋତ୍ର ନେଇକିନା ବିଭିନ୍ନ ପ୍ରକାର କଥା କହିକି ମୋତେ ବିଭିନ୍ନ ପ୍ରକାର ଇଏ ଆଳ ଦେଖେଇକି ମୋ ଏଗେନଷ୍ଟରେ ଯାଇକି, ଯେହେତୁ ସେ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ମୋ ନାଁରେ ଯାଇ କେସ୍ ବାସ୍ କରିକିନା ସେ ମୋ ନାଁରେ ବର୍ତ୍ତମାନ ହେଉଛି ଏବେ ବି ସେ କେସ୍ ବି ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲୁଅଛି।
ତେବେ ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଆନନ୍ଦପୁର ରିପୋର୍ଟର ଦିଲୀପ ମିଶ୍ର। ଦିଲୀପ, ଏକ ଅମାନବୀୟ ଘଟଣା, ଅଫିସ ଆୱାର ପରେ ତାଙ୍କୁ ଫୋନ୍ କରି ଡକାଯାଉଥିଲା। ତେବେ ଏନେଇ ଆର୍ଆଇଙ୍କର କୌଣସି, ଆର୍ଆଇକୁ ଯେଉଁଭଳି ଭାବେ ତହସିଲଦାର ବ୍ୟବହାର କରୁଥିଲେ, ତହସିଲଦାରଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିଛି କି?
ହଁ ଅଲୌକିକ, ଗତକାଲି ବିଳମ୍ବିତ ରାତି ଯେତେବେଳେ ଆମେ ତହସିଲଦାରଙ୍କୁ ଏ ସମ୍ପର୍କରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇନଥିଲା। କିନ୍ତୁ ଏଇଠି ଅଲୌକିକ ଗୋଟେ କଥା କହିବାକୁ ଚାହିଁବି, ଯାହା ତାଙ୍କର ପୂର୍ବତନ କର୍ମଚାରୀ ଅଛନ୍ତି ବା ଯିଏ ବର୍ତ୍ତମାନ ପୀଡ଼ିତା ଅଛନ୍ତି, ସମ୍ପୃକ୍ତ ଆର୍ଆଇ ଅଛନ୍ତି, ସିଏ ତ ଏମିତି ତାଙ୍କ ସ୍ୱାମୀ ଏବଂ ସେ ଯେଉଁ ଆର୍ଆଇଙ୍କର ବାପା, ସେ ବି ଅଭିଯୋଗ କରିଛନ୍ତି ବାରମ୍ବାର ଏମିତି ବିଭିନ୍ନ ସମୟରେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା ଅଫିସ ଆୱାର ପରେ। ଯେମିତିକି ତହସିଲ ଅଫିସରୁ ଆର୍ଆଇ ଅଫିସଟା 20 କିଲୋମିଟର ଦୂର, ଗୋଟେ ଗ୍ରାମାଞ୍ଚଳରେ ସେଇ କେନ୍ଦୁରାପାଳ ଆର୍ଆଇ ଅଫିସଟି। ସେଠୁ ରାତିରେ ତାକୁ 7ଟା ବେଳେ 8ଟା ବେଳେ ଫୋନ୍ କରାଯିବ, ଏବେ ଏଇ କାଗଜ ଧରିକି ଆସ, ଏ ଫାଇଲ୍ ଧରିକି ଆସ। ସ୍ତ୍ରୀ ଲୋକ, ତାଙ୍କର ଛୋଟ ଛୋଟ ଛୁଆ ବି ଅଛନ୍ତି, ତେଣୁ ସେ ବିଭିନ୍ନ ସମୟରେ ମାନସିକ ନିର୍ଯାତନା ପାଉଥିଲେ 4 ମାସ 5 ମାସ ତଳୁ। ଯେତେବେଳେ ତାଙ୍କ ବାପା ବି ଗତକାଲି କହିଛନ୍ତି, କହିଲେ 2 ଦିନ ତଳେ ଆମ ଘରକୁ ଯାଇଥିଲେ, ଏମିତି ଘରେ ବି କହୁଥିଲେ ମୁଁ ଚାକିରି ଲାଷ୍ଟକୁ ନହେଲେ ଛାଡ଼ିଦେବି, ଆଉ ମୁଁ ଚାକିରି କରିପାରିବିନି, ଏତେ ନିର୍ଯାତନା ସହିପାରିବିନି, ଆଉ ରାତି ଅଧରେ ମୋତେ ଡାକିବେ, 7ଟା ବେଳେ ଡାକିବେ, 8ଟା ବେଳେ ଡାକିବେ, ଆଉ ମୁଁ ଏ ସ୍ତ୍ରୀ ଲୋକ ଜଣେ ଏତେ ରାତିରେ କେମିତି ଏଠିକି ଯିବି।
ଏମିତି ଗତକାଲି ସେମିତି ରାତିରେ ତାକୁ ଫୋନ କରିଛନ୍ତି 7ଟା ବେଳେ, ଫାଇଲ ଧରିକି ଆସ ବୋଲି। ତାପରେ କ'ଣ ସେ ଆର୍ଗୁମେଣ୍ଟ ତାଙ୍କ ସହିତ ହେଇଛି ଏବଂ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କଲା ପରେ ସେ ହଠାତ୍ ତାଙ୍କର ସେନ୍ସ ପଳେଇଛି ଏବଂ ତାଙ୍କ ସ୍ୱାମୀ ଯେ ଧୀରେନ୍ଦ୍ର ପାତ୍ର ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ତାଙ୍କୁ ମେଡ଼ିକାଲ, ଘସିପୁରା ମେଡ଼ିକାଲ ନେଇ ଆସିଲେ ଏବଂ ଆମେ ଯାହା ମେଡ଼ିକାଲରେ ଦେଖିଲୁ ଗଲାବେଳକୁ ତାଙ୍କର ସେନ୍ସ ନଥିଲା ଏବଂ ତାଙ୍କୁ ସାଲାଇନ୍ ଲାଗିଥିଲା ଏବଂ ତାପରେ ତାଙ୍କ ସ୍ୱାମୀ ଯାଇଥିଲେ ଥାନାରେ ଏଫଆଇଆର ଦେବା ପାଇଁ। ତେଣୁ ଏଇଟା ଗୋଟେ ନିଶ୍ଚିତ ଗୋଟେ ସ୍ପର୍ଶକାତର ଘଟଣା, କାରଣ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅବଶ୍ୟ ତାଙ୍କ ସହିତ ଯୋଗାଯୋଗ କଲା ପରେ ତାଙ୍କର ବି ଭ୍ୟୁଟା ଜଣାପଡ଼ନ୍ତା ଘଟଣା କ'ଣ ହେଇଛି। ଆମେ ଯେହେତୁ ଗୋଟେ ତରଫରୁ କଥାଟି ବର୍ତ୍ତମାନ ସୁଦ୍ଧା ଅଭିଯୋଗଟି ଶୁଣୁଛନ୍ତି, ତେଣୁ ନିଶ୍ଚିତ କଥା ତହସିଲଦାରଙ୍କର ପ୍ରତିକ୍ରିୟା ମିଳିପାରିଲେ ଜଣାପଡ଼ିବ ଯେ ଘଟଣାର ସତ୍ୟାସତ୍ୟ। ଇଏ କିନ୍ତୁ ଯୋଉ ତାଙ୍କ ମହିଳାଙ୍କ ସ୍ୱାମୀ ଏବଂ ତାଙ୍କ ବାପାଙ୍କ ଯାହା ଅଭିଯୋଗ ଅଛି, ଆଉ ବା ତାଙ୍କ ପୂର୍ବତନ କର୍ମଚାରୀ ବି ଜଣେ ଜାନୁଆରୀ ମାସରେ ବି ଏମିତି ଘଟଣା ହେଇଥିଲା ଏବଂ ନାଁ ଗୋପନ ରଖି ତାଙ୍କ କର୍ମ ଯୋଉ ଅଫିସର ଆହୁରି କିଛି କର୍ମଚାରୀ କାଲି ଯାହା ରାତିରେ ଆମ ସହିତ କଥା ହଉଥିଲେ, ଏମିତି ସବୁବେଳେ ସେ ବିଭିନ୍ନ ଷ୍ଟାଫକୁ ସବୁ ଖରାପ ବ୍ୟବହାର ଦେଖନ୍ତି। ତେଣୁ ଏଇଟା ନିଶ୍ଚିତ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଜିଲ୍ଲାପାଳ ସ୍ତରୀୟ ତଦନ୍ତ ହେଲେ ଘଟଣାର ସତ୍ୟ
ନିଶ୍ଚିତ ଭାବେ ଏହା ଏକ ସଙ୍ଗୀନ ଅଭିଯୋଗ ଏବଂ ଏହା ବିରୁଦ୍ଧରେ ଗୋଟେ ପ୍ରକାର ତଦନ୍ତ ହେବାର ଆବଶ୍ୟକତା ଅଛି ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସମ୍ପୃକ୍ତ ତହସିଲଦାର କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି, ଯାହାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ ଆନନ୍ଦପୁର ରିପୋର୍ଟର ଦିଲ୍ଲୀପ ମିଶ୍ର। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ, ଆପଣଙ୍କର ତମାମ ସୂଚନା।